ଗୁଜରାଟର ମୋରବିରେ ଝୁଲା ପୋଲ ଭୁଶୁଡ଼ିବା ଫଳରେ ବଡ଼ ଦୁର୍ଘଟଣା। ମଛୁ ନଦୀ ଭିତରକୁ ଖସି ପଡ଼ିଲେ 400ରୁ ଅଧିକ ଲୋକ। ଅନେକ ଲୋକ ପାଣିରେ ବୁଡ଼ି ଯାଇଥିବା ଆଶଙ୍କା। 30ରୁ ଅଧିକଙ୍କ ମୃତ୍ୟୁ ସୂଚନା। ବରଗଡ଼ ଭେଡେନ ଅଞ୍ଚଳରେ ବନ୍ଦ ଘରୁ ଗୋଟିଏ ପରିବାର 4 ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସନ୍ଦେହ। ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର ଦେଇଥିଲେ ଲୋକ। କାଲି ମୃତଦେହ ହେବ ଉଦ୍ଧାର। ଧାମନଗର ଉପନିର୍ବାଚନରେ କିଏ ଭାଙ୍ଗୁଛି ଆଚରଣ ବିଧି? ପରସ୍ପର ଉପରେ ଦୋଷ ଲଦିଲେ ବିଜେପି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ଏପଟେ ପୁଣି ଟଙ୍କା ବଣ୍ଟାକୁ ନେଇ ଫେରାଦ ହେଲା ବିଜେପି। ରୋଚକ ହେଉଛି ଧାମନଗର ପ୍ରଚାର। ପୂର୍ବତନ ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକଙ୍କ ଫଟୋ ଧରି ଭୋଟ ମାଗୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ମାନସଙ୍କ ପରିବାର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ବିଏମ୍ସି ଅଳିଆ ଗାଡ଼ି ନେଲା ଜଣଙ୍କ ଜୀବନ। ଧାରଣାରେ ବସିଲେ ଦାରୁଠେଙ୍ଗବାସୀ। ହାତ ଯୋଡ଼ି ଉତ୍ତ୍ୟକ୍ତ ଲୋକଙ୍କୁ ମନାଇଲେ ମେୟର। ଘଟଣାସ୍ଥଳରେ ଗଣିଦେଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ହାର ମାନୁନାହାନ୍ତି ହେତୁବାଦୀ। ସୋସିଆଲ ମିଡିଆରେ ପୁଣି ପରମ୍ପରାକୁ ପରିହାସ କଲେ ପ୍ରତାପ ରଥ। ଏପଟେ ଚନ୍ଦ୍ରଗ୍ରହଣ ପାଇଁ ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ବସିବ ଛତିଶା ନିଯୋଗ ବୈଠକ। ସ୍ଥିର ହେବ ପାକ ନିଷେଧ ଓ ଦେବନୀତି ସମୟ ନିର୍ଘଣ୍ଟ। ପର୍ଥରେ ଫେଲ୍ ମାରିଲା ଭାରତ। 5 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ହରାଇଲା ସାଉଥ ଆଫ୍ରିକା। ପ୍ରାଥମିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଥିଲେ ମାର୍କ୍ରମ୍। ସେପଟେ ସେମିଫାଇନାଲ ଆଶା ମଉଳିଲା। ଗୁଜରାଟର ମୋରବିରେ ବଡ଼ ଦୁର୍ଘଟଣା। ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 400ରୁ ଅଧିକ ଲୋକ ନଦୀ ଭିତରକୁ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ଏମାନଙ୍କ ମଧ୍ୟରୁ ଅନେକ ପାଣି ଭିତରେ ବୁଡ଼ି ଯାଇଛନ୍ତି। ମଛୁ ନଦୀରେ ଏହି ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। ମୃତକଙ୍କ ପରିବାରକୁ ଗୁଜରାଟ ସରକାର 4 ଲକ୍ଷ ଲେଖାଏଁ ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜର ସବୁ କାର୍ଯ୍ୟକ୍ରମକୁ ରଦ୍ଦ କରି ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ଏହି ଝୁଲା ପୋଲରେ ଛଟ୍ ପର୍ବ ପାଳନ ପାଇଁ ଲୋକେ ଜମା ହୋଇଥିଲେ। ଏହି ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ଅନେକଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। ଏହି ଝୁଲା ପୋଲଟି 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ କଥାବାର୍ତ୍ତା ହୋଇଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଓ ପ୍ରଶାସନ ସହ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିଛନ୍ତି। କୁହାଯାଉଛି, ଏହି ଝୁଲା ପୋଲ ବହୁତ ପୁରୁଣା ଥିଲା ଓ ମରାମତି ପରେ 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଗୁଜରାଟର ମୋରବିରେ ଝୁଲା ପୋଲ ଭୁଶୁଡ଼ିବା ଫଳରେ ବଡ଼ ଦୁର୍ଘଟଣା ହୋଇଛି। 400ରୁ ଅଧିକ ଲୋକେ ନଦୀ ଭିତରକୁ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ଏମାନଙ୍କ ମଧ୍ୟରୁ ଅନେକ ପାଣି ଭିତରେ ବୁଡ଼ି ଯାଇଛନ୍ତି। ମଛୁ ନଦୀରେ ଏହି ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ମୃତକଙ୍କ ପରିବାରକୁ ଗୁଜରାଟ ସରକାର 4 ଲକ୍ଷ ଲେଖାଏଁ ଓ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ଏହି ଝୁଲା ପୋଲରେ ଛଟ୍ ପର୍ବ ପାଳନ ହେଉଥିଲା, ଯେଉଁଠି ଲୋକମାନେ ଜମା ହୋଇଥିଲେ। ଅନେକଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। ଏହି ଝୁଲା ପୋଲଟି 3 ଦିନ ତଳେ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା ଏବଂ ସେଠି ଦେଖିବାକୁ ମିଳିଛି, ଛଟ୍ ପର୍ବ ପାଳନ ସମୟରେ ବଡ଼ ଅଘଟଣ ଘଟିଛି। 400ରୁ ଅଧିକ ଲୋକେ ନଦୀ ଭିତରକୁ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଉଦ୍ଧାର କାମ ଏବେ ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି। ଛଟ୍ ପର୍ବ ଚାଲୁଛି ଏବଂ ସେହି ସମୟରେ ଦେଖିବାକୁ ମିଳିଛି ଅଘଟଣ। ଆଜି ଛଟ୍ ପର୍ବର ଶେଷ ଦିନ ରହିଥିଲା ଏବଂ ଝୁଲା ପୋଲଟି ଗୁଜରାଟରେ ଯାହା ଖସି ପଡ଼ିଛି। ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 400ରୁ ଅଧିକ ଲୋକ ନଦୀ ଭିତରକୁ ଖସି ପଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ପାଣି ଭିତରେ ବୁଡ଼ି ଯାଇଛନ୍ତି। ତେବେ ମଛୁ ନଦୀରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟେ ପଟେ ରହିଛି ମଛୁ ନଦୀ, ଯେଉଁଠି ବଡ଼ ଅଘଟଣ ଘଟିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ଅନେକଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ଏହି ଝୁଲା ପୋଲଟି 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଲଗାତାର ଭାବେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କରେ ରହିଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଓ ପ୍ରଶାସନ ସହ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। କୁହାଯାଉଛି, ଝୁଲା ପୋଲ ବହୁତ ପୁରୁଣା ଏବଂ ମରାମତି ପରେ 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ଏ ପୋଲ ଭୁଶୁଡ଼ି ପଡ଼ିବା ଫଳରେ 400ରୁ ଅଧିକ ଲୋକ ପାଣି ଭିତରକୁ ପଡ଼ିଯାଇଛନ୍ତି, ପାଣି ଭିତରେ ଖସି ପଡ଼ିଛନ୍ତି। ଅନେକ ପାଣି ଭିତରେ ବୁଡ଼ି ଯାଇଛନ୍ତି, ଯାହା ସୂଚନା ଆସୁଛି। ତେବେ 70ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି। ଗୋଟେ ପଟେ ରହିଛି ସେ ନଦୀ ଯେଉଁଠି ପୋଲ ଭୁଶୁଡ଼ି ପଡ଼ିଛି, ଅନ୍ୟ ଏକ ଦୃଶ୍ୟରେ ରହିଛି ଉଦ୍ଧାର କାମ ଜାରି ରହିଛି। ତେବେ 400ରୁ ଅଧିକ ଲୋକେ ପାଣି ଭିତରକୁ ବୁଡ଼ି ଯାଇଛନ୍ତି। ବହୁତ ବଡ଼ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। 400ରୁ ଅଧିକ ଲୋକଙ୍କୁ ଖୋଜି ବାହାର କରିବା ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହାକୁ ମିଳିମିଶି ବର୍ତ୍ତମାନ ସେମାନେ ଉଦ୍ଧାର କାମରେ ଲାଗିଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ମିଶି। ତେବେ ଏହି ସମୟରେ ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ଛଟ୍ ପର୍ବ ଜାରି ରହିଛି, ସେଥିପାଇଁ ଭିଡ଼ ମଧ୍ୟ ବହୁତ ରହିଥିଲା ଏବଂ ଏହି ଭିଡ଼ ସମୟରେ ଦେଖିବାକୁ ମିଳିଛି ଯେ ପୋଲଟି ଭୁଶୁଡ଼ି ପଡ଼ିଛି। ବଡ଼ ଅଘଟଣ ଘଟିଛି। 30ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ପୋଲ ଉପରେ ରହିଥିଲେ 400ରୁ 500 ଲୋକ। ପୋଲ ଉପରେ 400ରୁ 500 ଲୋକ ରହିଥିଲେ। ଦୁର୍ଘଟଣାରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଜରାଟରେ ଆମ ପ୍ରତିନିଧି ଅଛନ୍ତି ରାଜେଶ ପାଢ଼ୀ। ରାଜେଶ, ତେବେ ପୋଲ ଭୁଶୁଡ଼ି ପଡ଼ିଛି, 400ରୁ ଅଧିକ ଲୋକ ନଦୀ ଭିତରକୁ ପଡ଼ିଯାଇଛନ୍ତି। ତେବେ 30 ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ସୂଚନା ରହିଛି। ଉଦ୍ଧାର କାମ କେମିତି ଚାଲିଛି ବର୍ତ୍ତମାନ? କେତେ ଲୋକଙ୍କୁ ବାହାରି କରାଯାଇ ପାରିଲାଣି? ଏବଂ ବହୁତ ଲୋକ ଯେହେତୁ ପଡ଼ିଯାଇଛନ୍ତି, ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ, କେମିତି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା?
ଦେଖନ୍ତୁ, 140 ବର୍ଷର ପୁରୁଣା ବ୍ରିଜ ଯୋଉ ମଚ୍ଛୁ ନଦୀ ଉପରେ ଥିଲା, ଆଜି ସନ୍ଧ୍ୟାରେ ତାହା ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ ସେଥିରେ 400ରୁ 500 ଲୋକ ଥିଲେ ପୋଲ ଉପରେ, ଯାହାକି ପୋଲର ଭାରସାମ୍ୟ ଥିଲା 100 ଜଣଙ୍କର କେପାସିଟିରେ 400ରୁ 500 ଜଣ ଲୋକ ସେ ଘଟଣା ଘଟିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ ମିଳିଛି, 35ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ସମୟରେ 60ରୁ 70 ତା ତଦୁର୍ଦ୍ଧ୍ୱ ଲୋକ ଇଜାଗ୍ରସ୍ତ ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ସୂଚନା ମିଳୁଛି।
ତେବେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ପଠାଯାଉଛି। 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ଗୁଜରାଟରେ ଆମ ପ୍ରତିନିଧି ରାଜେଶ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଯେ 100 ବର୍ଷର ପୁରୁଣା ପୋଲ ରହିଥିଲା, ଯାହା ଭୁଶୁଡ଼ି ପଡ଼ିଛି ଏବଂ 3 ଦିନ ପୂର୍ବରେ ଲୋକଙ୍କ ଉଦ୍ଦେଶ୍ୟରେ ଏହା ଖୋଲାଯାଇଥିଲା। କିନ୍ତୁ ପୋଲ ଭୁଶୁଡ଼ି ଯିବା ଫଳରେ 400ରୁ ଅଧିକ ଲୋକ ନଦୀ ଭିତରକୁ ଖସି ପଡ଼ିଥିଲେ। ତେବେ 35ରୁ ଅଧିକ ଲୋକ ବର୍ତ୍ତମାନ ପ୍ରାଣ ହରାଇ ସାରିଲେଣି ଏବଂ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ପଠାଯାଉଛି। ଏହି ଝୁଲା ପୋଲରେ ଛଟ୍ ପର୍ବ ପାଳନ ହେଉଥିବା ସମୟରେ ଏହି ଅଘଟଣ ଘଟିଛି। ଗୁଜରାଟର ମୋରବିରେ ବଡ଼ ଦୁର୍ଘଟଣା। ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 400ରୁ ଅଧିକ ଲୋକେ ମଚ୍ଛୁ ନଦୀ ଭିତରେ ବୁଡ଼ି ଯାଇଛନ୍ତି, ଯାହା ସୂଚନା ରହିଛି। ତେବେ ମଚ୍ଛୁ ନଦୀରେ ବଡ଼ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା 35ରୁ ଅଧିକ ଲୋକେ ମୃତ୍ୟୁବରଣ କରିସାରିଲେଣି। 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବରଗଡ଼ ଭେଡେନ ଜାମଡୋଲ ଗାଁରେ ଛାତିଥରା ଘଟଣା ଦେଖିବାକୁ ମିଳିଛି। କନ୍ଦପଡ଼ାରେ ରହୁଥିବା ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ବୋଲି ଜଣାପଡ଼ିଛି। 65 ବର୍ଷୀୟ ଶେଷଦେବ ମେହେର, ତାଙ୍କ ପତ୍ନୀ 60 ବର୍ଷୀୟା କ୍ଷୀରେଶ୍ୱରୀ ମେହେର, 30 ବର୍ଷର ପୁଅ ଅରବିନ୍ଦ ମେହେର ଏବଂ 22 ବର୍ଷର ଝିଅ ଶିବାଣୀ ମେହେରଙ୍କ ମୃତଦେହ ଘର ଭିତରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଲୋକ ଯିବା ଆସିବା କରୁଥିବା ବେଳେ ସେହି ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ ପ୍ରକାଶ ପାଇଥିଲା। ପୋଲିସକୁ ଏନେଇ ଖବର ଦେବା ପରେ ଆଇଆଇସି ସଙ୍ଗୀତା ମହାପାତ୍ର, ଫାଣ୍ଡି ଅଧିକାରୀ, ଅତିରିକ୍ତ ତହସିଲଦାରଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘର ପଛପଟୁ କବାଟ ବନ୍ଦ ଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଚର୍ଚ୍ଚା ଲାଗି ରହିଛି। କାଳୀପୂଜା ଅବସରରେ 4 ଦିନ ହେବ ଗାଁରେ ଯାତ୍ରା ଚାଲିଥିବା ବେଳେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ତେଣୁ କବାଟ ବନ୍ଦ ଥିବାରୁ ପଡ଼ୋଶୀ ଲୋକେ କିଛି ସନ୍ଦେହ କରିନଥିଲେ। ଭାବିଥିଲେ ଯାତ୍ରା ଦେଖି ସେମାନେ ଶୋଇପଡ଼ିଥିବେ। ମୃତ ଶେଷଦେବ ମେହେରଙ୍କ ପରିବାର ସହ କାହାର ଶତ୍ରୁତା ନଥିବା କହୁଛନ୍ତି ଗାଁ ଲୋକେ। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତାକାଲି ଶବ ଉଦ୍ଧାର କରାଯିବ ବୋଲି ପୋଲିସ କହିଛି। ତେବେ ସୂଚନା ଯାହା ରହିଛି, ଏହା 2-3 ଦିନ ତଳର ଘଟଣା ବୋଲି ସନ୍ଦେହ କରାଯାଉଛି। ବରଗଡ଼ ଭେଡେନ ଜାମଡୋଲ ଗାଁରେ ଛାତିଥରା ଘଟଣା। କନ୍ଦପଡ଼ାରେ ରହୁଥିବା ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ବୋଲି ଜଣାପଡ଼ିଛି। 65 ବର୍ଷୀୟ ବାପା ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି 60 ବର୍ଷୀୟ ଏବଂ 30 ବର୍ଷର ପୁଅ ରହିଛନ୍ତି ଅରବିନ୍ଦ ଏବଂ 22 ବର୍ଷର ଝିଅ। ତାଙ୍କର ମୃତଦେହ ଘର ଭିତରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଲୋକମାନେ ଯିବା ଆସିବା କରିବା ବେଳେ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ ପ୍ରକାଶ କରିଥିଲେ। ପୋଲିସକୁ ଏନେଇ ଖବର ଦେବା ପରେ ଆଇଆଇସି, ଫାଣ୍ଡି ଅଧିକାରୀ, ଅତିରିକ୍ତ ତହସିଲଦାର ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘର ପଛପଟୁ କବାଟ ବନ୍ଦ ଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମଟାରୀ ଅଛନ୍ତି। ଅନନ୍ତ, ଜାଣିବାକୁ ଚାହିଁବୁ ଯେ ବରଗଡ଼ରେ ଏହି ଛାତିଥରା ଘଟଣା ଯେଉଁ ରହିଛି, ଗୋଟିଏ ପରିବାରର 4 ଜଣ ସଦସ୍ୟ, ତାଙ୍କର ମୃତଦେହ ଏବଂ ଗନ୍ଧ ବାହାରିବା ପରେ ଲୋକମାନେ ସନ୍ଦେହ କରିଥିଲେ। କ'ଣ ରହିଛି ପୁରା ଘଟଣା? ପୋଲିସ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବେଡେନ ଥାନା ଅନ୍ତର୍ଗତ ଯୋଉ ରହିଛି ଜାମଡୋଲ ଗ୍ରାମର ଯୋଉ ମେହେର ପରିବାର ରହିଛନ୍, 4 ଜଣଙ୍କର ମୃତ୍ୟୁ ଦେହ ସନ୍ଦେହ କରାଯାଉଛି। କାହିଁକି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ଯାହା ପୋଲିସ ଯାହା ସୂଚନା ଦଉଥିଲେ, ଯୋଉ ମେହେର ପରିବାର ଅଛନ୍ତି, ଶଶିଦେବ ମେହେର, ଯୋଉ କି 65 ବର୍ଷ ହଉଛି, ତାଙ୍କ ସ୍ତ୍ରୀ ଖଗେଶ୍ୱର ମେହେର ଓ ପୁଅ ଅରବିନ୍ଦ ମେହେର ଓ ଝିଅ ଶିବାନୀ ମେହେର, 4 ଜଣଙ୍କ ଶବ ଭିତରେ ରହିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କବାଟ ଖୋଲି ନାହିଁ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। କିନ୍ତୁ ଯାହା ବରଗଡ଼ ଏସପି ସୂଚନା ଦଉଥିଲେ, କାଲି ଡଗ୍ ସ୍କ୍ୱାଡ ଆସିବେ, ସାଇଣ୍ଟିଫିକ ଟିମ୍ ଆସିବେ ଓ ମାଜିଷ୍ଟ୍ରେଟ ଉପସ୍ଥିତିରେ ଗେଟ୍ ଖୋଲାଯିବ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ହତ୍ୟା ନା ଆତ୍ମହତ୍ୟା ହେଇଛି, ତାହା ସ୍ପଷ୍ଟ ଜଣା ପଡିବ। ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲାରେ। ଏବେ ବିଭିନ୍ନ ଦିଗରୁ ବିଭିନ୍ନ ଚର୍ଚ୍ଚା ହଉଛି, କାହିଁକି ନା ମେହେର ଯୋଉ ପରିବାର ବହୁତ ଶାନ୍ତଶିଷ୍ଟ ଥିଲେ, ତାଙ୍କ ସହ ବଚସା ନେଇ ମଧ୍ୟ କୌଣସି ଖବର ମିଳିନାହିଁ। ଯାହା ଆମେ ଆଖପାଖ ପଡୋଶୀଙ୍କୁ ପଚାରିଥିଲୁ, ବହୁତ ଶାନ୍ତଶିଷ୍ଟ ପରିବାର ଥିଲେ। କିନ୍ତୁ ଯେହେତୁ ଗୋଟିଏ ପରିବାର 4 ଜଣଙ୍କର ସଦସ୍ୟ ମୃତଦେହ ରହିଛି, କାରଣ ଦେଖନ୍ତୁ, ସେଇ ଜାଗାରେ କାଳୀ ପୂଜା ହଉଥିଲା, କାଳୀ ପୂଜାର ଆଜି ଅନ୍ତିମ ଦିବସ ଥିଲା। ତ ନିଶ୍ଚିତ ଭାବେ ଯେହେତୁ କବାଟ ବନ୍ଦ ରହୁଥିଲା, ଆଖପାଖ ପଡୋଶୀ ସେମାନେ ଯାତ୍ରା ଦେଖି ଯାଇଥିବେ ନା ଯାତ୍ରାରୁ ଦେଖି ଫେରିଥିବେ ବୋଲେ ଶୋଇ ପଡିଥିବେ ବୋଲେ କବାଟ ବନ୍ଦ ହେଇଥିବା ସନ୍ଦେହ। କିନ୍ତୁ ସେଇ ଘରରୁ ଦୁର୍ଗନ୍ଧ ବାହାରିଥିଲା, ତ ଆଖପାଖ ପଡୋଶୀ ଲୋକେ ସନ୍ଦେହ କରିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ପହଞ୍ଚିଛି। ସେ ଘରର କବାଟ ଭିତରୁ ଝାଙ୍କିଲା ବେଳକୁ 4ଟି ଡେଡ ବଡି ଥୁଆ ହେଇଥିବା ସୂଚନା ମିଳିଛି, ଯାହା ପୋଲିସ କହୁଛି। କିନ୍ତୁ ଗେଟ୍ କାଲି ଖୋଲାଯିବ। ଗେଟ୍ ଖୋଲା ହେଲା ପରେ ଜଣା ପଡିବ ହତ୍ୟା ନା ଆତ୍ମହତ୍ୟା।
ଅନନ୍ତ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ପରିବାର ଯେବେ 5 ଜଣ ସଦସ୍ୟ ରହିଛନ୍ତି, ବନ୍ଦ ଘରେ 4 ମୃତଦେହ ପଡ଼ିଛି ଏବଂ ଲୋକମାନେ ଗନ୍ଧ ବାରିକି ସେମାନେ ଜାଣିପାରିଲେ, ପୋଲିସକୁ ସୂଚନା ଦେଲେ। ପଡ଼ୋଶୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଯେ କୌଣସି ପ୍ରକାର ସେମାନେ ସମସ୍ୟାରେ ରହିଥିଲେ, ଆର୍ଥିକ ସମସ୍ୟା ହେଉ କିମ୍ବା କୌଣସି ପ୍ରକାର ମାନସିକ ଚାପରେ ରହିଥିଲେ, ପରିବାର ସବୁ ସଦସ୍ୟଙ୍କର ଏକା ସାଥିରେ ମୃତଦେହ ମିଳିବା, ସ୍ଥାନୀୟ ଲୋକଙ୍କୁ କିମ୍ବା ପଡ଼ୋଶୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ? କିଛି ଅସୁବିଧା ବାବଦରେ ସେମାନେ ଜାଣିଥିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିଥିଲୁ। କାରଣ ଦେଖନ୍ତୁ, ଏ ଘଟଣା ଘଟିଲା ପରେ ସମସ୍ତେ ସ୍ତବ୍ଧ ହେଇଛନ୍ତି, କାହିଁକି ଗୋଟିଏ ପରିବାରର 4 ଜଣ ଡେଡ ବଡି ରହିଛି। ତ ନିଶ୍ଚିତ ଭାବେ ଆମେ ଯାହା ପଚାରି ବୁଝିଥିଲୁ, କିନ୍ତୁ ଦେଖନ୍ତୁ, କୌଣସି ତାଙ୍କ କେହି ଶତ୍ରୁତା ନଥିଲେ ଆଉ କୌଣସି ବି ଏମିତି ସମସ୍ୟା ନଥିଲା ବୋଲି ଯାହା ସୂଚନା ମିଳିଛି। କିନ୍ତୁ ପୁଙ୍ଖାନୁପୁଙ୍ଖ ଯଦି ପୋଲିସ ତଦନ୍ତ କଲେ ଜଣା ପଡିବ ଘଟଣାଟା କଣ ଘଟିଛି। କାରଣ ଦେଖନ୍ତୁ, ଗୋଟିଏ ପରିବାର 4ଟି ଡେଡ ବଡି।
ଗୋଟିଏ ପରିବାର 4 ମୃତଦେହ ମିଳିବା ପରେ ବର୍ତ୍ତମାନ ପୋଲିସର ତଦନ୍ତ ହିଁ ସ୍ପଷ୍ଟ କରିବ କ'ଣ ରହିଛି ଏହା ପଛେ କାରଣ। ବରଗଡ଼ ଭେଡେନରେ ଦେଖିବାକୁ ମିଳିଛି ଏଭଳି ଏକ ଛାତିଥରା ଘଟଣା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନନ୍ତ ମଟାରୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ଧାମନଗର ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଆଉ 48 ଘଣ୍ଟାରୁ କମ୍ ସମୟ ରହିଛି। ଏହି ସମୟରେ କିନ୍ତୁ ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପ ପର୍ବ ସରୁନାହିଁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ନେଇ ବିଜେଡି ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରରେ ଫେରାଦ ହୋଇଥିବା ବେଳେ ଟଙ୍କା ବଣ୍ଟାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଆଉ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି।
ଧାମନଗରରେ କିଏ ଭାଙ୍ଗୁଛି ଆଚରଣ ବିଧି? ନିର୍ବାଚନ କମିଶନରେ ଫେରାଦ ବିଜେପି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହେଲା ବିଜେଡି। ଦଳର ସାଂସଦ ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକ ଭାରତୀୟ ନିର୍ବାଚନ କମିଶନକୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛନ୍ତି। ଧାମନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଭାବେ ସେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
କେନ୍ଦ୍ରମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯେ ଜଳଶକ୍ତିର ଅଛନ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଗତକାଲି ଇଲେକ୍ସନ ଚାଲିଥିଲା ସମୟରେ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଯେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କୌଣସି ଆଡମିନିଷ୍ଟ୍ରେଟିଭ୍ କାମ, ଗଭର୍ଣ୍ଣାନ୍ସର କାମ, ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାର ସେ ଘୋର ଉଲ୍ଲଂଘନ କରିଛନ୍ତି।
ଦିଲ୍ଲୀ ସମେତ ଭୁବନେଶ୍ୱର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଭେଟି ଫେରାଦ ହୋଇଛି ବିଜେଡି। ସମାନ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କୁ ଫେରାଦ ହୋଇଛି ଦଳ। ବାରମ୍ବାର ବିଜେପି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା କହିଛନ୍ତି ବିଜେଡି ନେତା ଲେଲିନ ମହାନ୍ତି।
ନିର୍ବାଚନର ଆଦର୍ଶ ଆଚରଣ ବିଧିକୁ ଭାୟୋଲେଟ୍ କରିକିରି ଯେତେବେଳେ କୌଣସି ପ୍ରତିଶ୍ରୁତି ଦିଆଯାଏ, ସେ ପ୍ରତିଶ୍ରୁତିକୁ କୁହାଯାଏ ଅବୈଧ ପ୍ରତିଶ୍ରୁତି। ଏବେ ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆରମ୍ଭ କରିଦେଇଛନ୍ତି ଅବୈଧ ପ୍ରତିଶ୍ରୁତି।
ଭୋଟ ରାଜନୀତିରେ ଜୋରଦାର ହୋଇଛି ଦୋଷ ଲଦାଲଦି। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ପୁଣି ଥରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଛି ବିଜେପି ପ୍ରତିନିଧି ଦଳ। ରାମାନୁଜ ଏସ୍ଏଚ୍ଜି ଗ୍ରୁପର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ସାହୁ ତିହିଡ଼ି ବ୍ଲକ ପାଳିଆବନ୍ଧା ଗାଁରେ 4000 ଟଙ୍କାକୁ 12 ଜଣ ସଦସ୍ୟଙ୍କ ଭିତରେ ବାଣ୍ଟି ଦେବାକୁ କୁହାଯାଇଥିବା ଏକ ଭିଡିଓରେ କହୁଥିବା ଅଭିଯୋଗ କରିଛି ବିଜେପି। ଶାସକ ଦଳ ଧାମନଗର ଉପନିର୍ବାଚନ ଜିତିବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ବ୍ୟବହାର କରୁଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳ ଏସ୍ଏଚ୍ଜି ମହିଳାମାନଙ୍କୁ ଅସ୍ତ୍ର କରିଛି ଧାମନଗର ଉପନିର୍ବାଚନ ଜିତିବା ପାଇଁକି ଏବଂ ବାରମ୍ବାର ଆମେ ଅନେକ ଉଦାହରଣ ଆଣିଲୁଣୁ। ରାଜିଆ ବିବି ଜଣେ ସିଆର୍ପି, ସିଏ ଟଙ୍କା ବାଣ୍ଟୁଥିଲେ, ଧରା ପଡ଼ିଲେ। ତାପରେ ସିଏ ସିଆର୍ପି ଯେଉଁ ତାଙ୍କର ପଦବୀରୁ ଡିସଏନଗେଜ୍ ମଧ୍ୟ ହେଇଛନ୍ତି।
ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଧାମନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ରାଲିରେ ଅଧିକ ସଂଖ୍ୟାରେ ମହିଳାଙ୍କୁ ଯୋଡ଼ିବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଭଦ୍ରକରେ ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହୋଇଛି।
ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି, ସେଥିରେ ଯେଉଁଭଳି ଭାବରେ ମିଶନ ଶକ୍ତିର ବ୍ଲକ ଏବଂ ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟବାଧକତା କରାଯାଉଛି ଲୋକ ଧରିକି ଆସିବା ପାଇଁ ସ୍ୱୟଂସହାୟକ, ସେଥିପାଇଁ ଦଳ ତରଫରୁ ଆର୍ଥିକ ବନ୍ଦୋବସ୍ତ କରାଯାଉଛି।
ଧାମନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେପି ଦଖଲରେ ଥିବାରୁ ଏ ଆସନରେ ଉପନିର୍ବାଚନ ଜିତିବା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଅନ୍ୟପଟେ ଉପନିର୍ବାଚନରେ ବିଜୟ ଧାରାକୁ ବଜାୟ ରଖିବାକୁ ସବୁ ବଳ ଖଟାଇ ଦେଇଛି ଶାସକ ବିଜେଡି। ତେଣୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକୁ ନେଇ ଦୁଇ ଦଳ ଭିତରେ ଦୋଷ ଲଦାଲଦି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗରରୁ ପୁଣି ଆସିଛି ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ। ତିନୋଟି ସ୍ଥାନରୁ ଏଭଳି ଚିତ୍ର ଆସିଛି। ଧାମନଗର କରଦା ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ବେଳେ ଜଣେ ଧରାପଡ଼ିଥିଲେ। ଏହାପରେ ସେଠାରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ସେହିଭଳି ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆଠାରେ ଟଙ୍କା ବଣ୍ଟା ଚାଲୁଥିବା ବେଳେ କିଛି ଲୋକ ଗାଡ଼ିକୁ ଅଟକାଇଥିଲେ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ସେହିପରି ଧାମନଗର ଦହିପୁର ପଞ୍ଚାୟତରେ ନାରାୟଣପୁର ଗାଁର 12 ନମ୍ବର ୱାର୍ଡରୁ ବି ସମାନ ଅଭିଯୋଗ ଆସିଛି। କିଛି ଲୋକଙ୍କୁ ଟଙ୍କା ନ ମିଳିବାରୁ ଉତ୍ତେଜନା ଦେଖାଦେଇଛି। ଧାମନଗରରୁ ପୁଣି ଆସିଛି ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ। ତେବେ କିଏ ବାଣ୍ଟୁଛି ଟଙ୍କା, ତାହା ବଡ଼ ପ୍ରଶ୍ନ ହୋଇଛି। ତିନୋଟି ସ୍ଥାନରୁ ଏବେ ଏଭଳି ଚିତ୍ର ଆସିଛି। ଧାମନଗର କରଦା ପଞ୍ଚାୟତରୁ ଆସିଛି ଏବଂ ଏହା ସହିତ ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆଠାରେ ମଧ୍ୟ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଧାମନଗର ଦହିପୁର ପଞ୍ଚାୟତରେ ନାରାୟଣପୁର ଗାଁରେ ମଧ୍ୟ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି।
ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆଠାରେ ଟଙ୍କା ବଣ୍ଟା ବେଳେ ଏଭଳି ଦୃଶ୍ୟ ଆସିଛି। କିଛି ଲୋକଙ୍କୁ ଟଙ୍କା ନ ମିଳିବାରୁ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଧାମନଗରରୁ ପୁଣି ଆସିଲା ଟଙ୍କା ବଣ୍ଟାର ଦୃଶ୍ୟ ଏବଂ ଉପନିର୍ବାଚନ ପୂର୍ବରୁ ଏଭଳି ଦେଖିବାକୁ ମିଳିଛି ଯେ ଟଙ୍କା ବଣ୍ଟା ଚାଲିଛି ଏବଂ ଏନେଇକି ଫେରାଦ ମଧ୍ୟ ହେଉଛନ୍ତି ନିର୍ବାଚନ କମିଶନଙ୍କ ପାଖରେ। ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି କ୍ଷମତାସୀନ ଦଳକୁ, ତ ସେପଟେ ସରକାର ଥିବା ଦଳ ବିରୋଧୀଙ୍କୁ ଟାର୍ଗେଟ କରୁଛି। ଏବଂ ଏପଟେ ଦେଖିବାକୁ ମିଳିଛି ତିନୋଟି ଚିତ୍ର ଆସିଲାଣି ତିନୋଟି ପଞ୍ଚାୟତରୁ ଏବଂ ଏହି ଚିତ୍ର ସାମ୍ନାକୁ ଆସିଛି ତିନୋଟି ସ୍ଥାନରୁ ଆସିଛି। ଧାମନଗର କରଦା ପଞ୍ଚାୟତରୁ, ଖଡ଼ିପଦା ପଞ୍ଚାୟତ ଏବଂ ଦହିପୁର ପଞ୍ଚାୟତର ନାରାୟଣପୁର ଗାଁରୁ ଆସିଛି, ଯେଉଁଠି ଟଙ୍କା ବଣ୍ଟା ଚାଲିଛି। ସେହି ସମୟରେ ଏମିତି ବି ଦେଖିବାକୁ ମିଳିଛି ଯେ ଲୋକଙ୍କୁ ଟଙ୍କା ନ ମିଳିବାରୁ ଉତ୍ତେଜନା ଦେଖାଦେଇଛି। ଭୋଟ ରାଜନୀତିରେ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି, ଯେବେ ଟଙ୍କା ବଣ୍ଟା ଚାଲିଛି ଏବଂ ଧାମନଗରରୁ ପୁଣି ଏ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଧାମନଗର ତିନୋଟି ପଞ୍ଚାୟତରୁ ଆସିଛି ଏ ଦୃଶ୍ୟ, ଯେଉଁଠି ଟଙ୍କା ବଣ୍ଟା ଚାଲିଛି। ବିଡ଼ା ବିଡ଼ା ଟଙ୍କା ଆସୁଛି, ଯେଉଁ ଟଙ୍କା ବଣ୍ଟା ଚାଲୁଛି ଭୋଟ ରାଜନୀତି ପାଇଁ, ଭୋଟ ପାଇଁକି ଏଭଳି ଟଙ୍କା ବଣ୍ଟା ଚାଲୁଛି ଲୋକମାନଙ୍କୁ। ଏବଂ ପୂର୍ବରୁ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା ଯେ ଟଙ୍କା ବଣ୍ଟା ଚାଲୁଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଭାଇରାଲ ହେଇଥିଲା, ଯାହାକୁ ନେଇ ଅଭିଯୋଗ ମଧ୍ୟ କରିଥିଲା ବିଜେପି ପ୍ରତିନିଧି ଦଳ। ଏବଂ ଏବେ ପୁଣି ଆସିଛି ଯେ ତିନୋଟି ପଞ୍ଚାୟତରୁ ଏଭଳି ଚିତ୍ର ଆସିଛି। ଧାମନଗର କରଦା ପଞ୍ଚାୟତ, ଖଡ଼ିପଦା ପଞ୍ଚାୟତ ଏବଂ ଦହିପୁର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ଟଙ୍କା ବଣ୍ଟାଯାଉଛି। ଭୋଟ ରାଜନୀତିରେ ଦୋଷ ଲଦାଲଦି ହେଉଛନ୍ତି ବିରୋଧୀ ଏବଂ ଶାସକ। ଏବଂ ସେହି ସମୟରେ ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗ ନେଇ ପୁଣି ଥରେ ଆସିଛି ତିନୋଟି ଚିତ୍ର, ଯେଉଁଠି ତିନୋଟି ପଞ୍ଚାୟତରେ ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଏହା ପୂର୍ବରୁ ଦେଖିଥିଲେ ଯେ ରାମାନୁଜ ଏସ୍ଏଚ୍ଜି ଗ୍ରୁପର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ସାହୁ ତିହିଡ଼ି ବ୍ଲକରେ ପାଳିଆବନ୍ଧା ଗାଁରେ 4000 ଟଙ୍କାକୁ 12 ଜଣ ସଦସ୍ୟଙ୍କ ଭିତରେ ବାଣ୍ଟିବାକୁ କୁହାଯାଉଥିବା ଏକ ଭିଡିଓ ମଧ୍ୟ ଆସୁଥିଲା, ଯାହାକୁ ନେଇ ଅଭିଯୋଗ ହୋଇଛି ଏବଂ ଶାସକ ଦଳ ଧାମନଗର ଉପନିର୍ବାଚନ ଜିତିବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ବ୍ୟବହାର କରୁଥିବା ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଅଛନ୍ତି। ଶଶିଭୂଷଣ, ଧାମନଗର ଉପନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଏବଂ ତିନୋଟି ପଞ୍ଚାୟତରୁ ଏଭଳି ଦୃଶ୍ୟ ଆସୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଟଙ୍କା ବାଣ୍ଟୁଥିବାର ଏହି ଦୃଶ୍ୟ ଏବଂ ସେହି ସମୟରେ ମଧ୍ୟ ଦଳ ଦୋଷ ଲଦାଲଦି ହେଉଛନ୍ତି। ଏହି ତିନୋଟି ଯେଉଁ ଦୃଶ୍ୟ ରହିଛି, ତା ଉପରେ କ'ଣ ରହିଛି ଅଧିକ ସୂଚନା? କେଉଁ କେଉଁ ଜାଗାରେ ଦୃଶ୍ୟ ରହିଛି ଏବଂ କ'ଣ ରହିଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଆଜି ସକାଳେ ମୁଁ ପ୍ରଥମେ କହିବାକୁ ଚାହିଁବି, ଆଜି ପ୍ରଥମେ ସମୀର ମହାନ୍ତି, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ତାଙ୍କର ଏକ ହାଇ ପ୍ରୋଫାଇଲ ଜଣେ ପ୍ରତିନିଧି ଦଳ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳଙ୍କୁ ଆଜି ଦିନ 3ଟା ବେଳେ ଭେଟିଥିଲେ ଏବଂ ତାଙ୍କର ଦାବି ଥିଲା ଯେ, ବିଶେଷ କରିକି ଦାବି ଥିଲା ଯେ ଶାସକ ଦଳ ବାରମ୍ବାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ତାଙ୍କୁ ମତଉଛି ରାଜନୀତିରେ ଏବଂ ଭୋଟ ଦେବା ପାଇଁ ମତଉଛି ଏବଂ ତାଙ୍କୁ ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ୟାରି ଭିତରେ ସନ୍ଧ୍ୟାବେଳେ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି। କର୍ଦ୍ଦା ପଞ୍ଚାୟତ ଏବଂ ସୋହଡ଼ା ପଞ୍ଚାୟତ ଏବଂ ପ୍ରଧାନୀ ପଞ୍ଚାୟତରେ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି। ଟଙ୍କା ବାଣ୍ଟିବାର ଦୃଶ୍ୟ କହିଦେଇଛି କ୍ୟାମେରାରେ, ସ୍ଥାନୀୟ ଲୋକ ଧରିଛନ୍ତି। ଯେହେତୁ ମହିଳା ଗ୍ରୁପ ଜଣେ ଗୋଟେ ଗ୍ରୁପ ଯାଇଥିଲେ ଗାଁକୁ, ଯେତେବେଳେ ଖଡ଼ିପଦା ପଞ୍ଚାୟତରେ ଯେତେବେଳେ ପଶିଥିଲେ ଟଙ୍କା ବାଣ୍ଟିବା ପାଇଁ ମହିଳାମାନଙ୍କୁ, ସେତିକିବେଳେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହେଇ ତାଙ୍କୁ ଅଟକ ରଖିଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ ଏବଂ ସ୍ଥାନୀୟ ଧାମନଗର ପୋଲିସକୁ ସୂଚନା ଦେଇଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସିଜ୍ କରିଥିଲା, କିନ୍ତୁ ଘଟଣାସ୍ଥଳରୁ ମହିଳାମାନେ ଫେରାର ହେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଥିଲା। ଧାମନଗର ଯୋଉ କର୍ଦ୍ଦା ପଞ୍ଚାୟତ ଅଛି, ସେ କର୍ଦ୍ଦା ପଞ୍ଚାୟତରେ କିଛି ଯୁବକମାନେ ଯାଇ ଗାଁରେ ବାଣ୍ଟୁଥିଲେ, ଟଙ୍କା ବାଣ୍ଟୁଥିଲେ। ଯେତେବେଳେ ମହିଳାମାନଙ୍କୁ ଗାଁରେ, ଅନ୍ୟ ଯୁବକମାନେ କିଛି ଗାଁରେ ଥିଲେ, ସେମାନେ ଉପସ୍ଥିତ ଥିଲେ। ସେଇ ସମୟରେ ସେମାନେ ତାଙ୍କୁ ଅଟକ ରଖିଥିଲେ। ଗାଁରେ ଅଟକ ରଖି ପଇସା ମଧ୍ୟ ଜବତ କରିଥିଲେ ଏବଂ ସ୍ଥାନୀୟ ପୋଲିସକୁ, ଧାମନଗର ପୋଲିସକୁ ଡକାଇଥିଲେ। ଏସଡିପିଓ ଏବଂ ଧାମନଗର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସବୁଠାରୁ ବଡ କଥା ହେଲା, ସେମାନଙ୍କର ଅଭିଯୋଗ ହଉଛି ଯେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯେତେବେଳେ ପଇସା ବାଣ୍ଟୁଥିଲେ, ତାଙ୍କ ପ୍ରତିନିଧି ପଇସା ବାଣ୍ଟୁଥିଲେ, ଯେହେତୁ ସେଥିପାଇଁ ସେମାନେ ଅଟକ ରଖିଥିଲେ, କିନ୍ତୁ ପୋଲିସ ଛାଡ଼ି ଦେଇଥିବାର ସରପଞ୍ଚକୁ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଅଛି। ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରୁଛି, କିଭଳି କୋଉ ପରିସ୍ଥିତିରେ କିଏ ଆସିଥିଲା, କିଏ ପଇସା ବାଣ୍ଟୁଥିଲା, ଘଟଣା କେତେ ଦୂର ସତ୍ୟତା ଅଛି, ତା ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ବର୍ତ୍ତମାନ ପରିସ୍ଥିତିରେ।
ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଏବେ ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ବିଜେପି ନେତା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଧାମନଗର ଉପନିର୍ବାଚନ ନେଇ ପୁଣି ଆସିଛି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ, ତିନୋଟି ପଞ୍ଚାୟତରୁ ଆସିଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି? ପୁଣି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଏବଂ ନିର୍ବାଚନ ପାଖେଇ ଆସୁଛି, ଟଙ୍କା ବାଣ୍ଟୁଥିବାର ଚିତ୍ର ନେଇ କ'ଣ କହିବେ?
କଥା ହଉଛି, ସବୁ ଦିଗରୁ ବିଫଳ ହେବା ପରେ ଅତ୍ୟନ୍ତ ନିରାଶା ଭିତରେ ଶାସକ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବାକୁ ଆଶ୍ରୟ ନେଇଛି, ତାକୁ ଶେଷ ଆଶ୍ରୟ ଭାବରେ ଗ୍ରହଣ କରିଛି। ଆଜି ଦିନକ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ ସରପଞ୍ଚ ମାନେ ତାଙ୍କର ବଡ ବଡ ନେତାମାନେ ତ ଧରା ପଡୁଛନ୍ତି, ଟଙ୍କା ଲୋକ ପବ୍ଲିକ ତାକୁ ଧରୁଛନ୍ତି, ମାଡ଼ି ବସୁଛନ୍ତି, ପୋଲିସ ବାଧ୍ୟ ହେଇକି ତାକୁ ଧରୁଛି। ପୋଲିସ ଧରୁନି, ପବ୍ଲିକ ଧରିକିରି ପୋଲିସକୁ ଦଉଛନ୍ତି। ଆପଣ ଆଜି ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ସବୁ ଆସିଛି। ଦ୍ୱିତୀୟ କଥା ହେଲା, ଯୋଉ ସେଲ୍ଫ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ମହିଳାମାନେ ଅଛନ୍ତି, ସେମାନଙ୍କ ଭିତରେ ବି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଦଳୀୟ ଭିତରେ ବାଣ୍ଟୁଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯୋଉ ଟଙ୍କା ଦିଆଯାଉଛି ତାକୁ ସ୍ପଷ୍ଟ କହିଛନ୍ତି, ତାଙ୍କ ସିଆରପି କହୁଛି ଏଇଟା ହଉଛି ବିଜେଡି ପଇସା। ସେମାନେ କହିଲେ ବିଜେଡି ପଇସା କଣ, ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀକୁ ତ ସରକାରୀ ପଇସା ଆସେ ନା? ନାଇଁ ନାଇଁ, ଏଇଟା କେବଳ ଯୋଉ ଆମ ପ୍ରାର୍ଥୀ ଦେଇଛନ୍ତି, ଏଇଟା କେବଳ ବିଜେଡି ଦଳର ସ୍ୱୟଂ ସହାୟକ ଯୋଉମାନେ ଅଛନ୍ତି ତାଙ୍କୁ ଦିଆଯିବ। ଏମାନେ କହିଲେ ତାହେଲେ ଆମ ଗୋଷ୍ଠୀର ନାଁକୁ କାହିଁକି ବ୍ୟବହାର କରୁଛ? ଗାଁ ଗାଁରେ ଗଣ୍ଡଗୋଳ ଅଛି, ମହିଳା ମହିଳାମାନଙ୍କ ଭିତରେ ସଂଘର୍ଷ କରିଦେଲା ବିଜୁ ଜନତା ଦଳ। ଚରମ ସୀମାରେ ଗଣତନ୍ତ୍ରକୁ ଅତ୍ୟନ୍ତ ନଗ୍ନ ଅବସ୍ଥାରେ ପହଞ୍ଚି ସାରିଲାଣି ବିଜୁ ଜନତା ଦଳ। ଏହାଠୁ ଲଜ୍ଜାର ବିଷୟ କଣ? ତାଙ୍କ ମୁଖପାତ୍ର ମାନେ ବଡ ବଡ କଥା ପ୍ରମାଣ କରୁଥିଲେ, ତାଙ୍କ ମୁଖିଆଠୁ ଧରିକିରି ପଞ୍ଚାୟତ ନେତା ପର୍ଯ୍ୟନ୍ତ ସବୁ ଅଘଟଣ ଘଟେଇ ପ୍ରମାଣ ଖୋଜୁଛନ୍ତି। ନିର୍ବାଚନ ଅଫିସର ଆମର ଯୋଉ ରାଜ୍ୟରେ ଅଛନ୍ତି ତାଙ୍କୁ ତ କିଛି ଦିଶୁନି। ଆଉ ଜଣେ ଭଦ୍ର ବୁଦ୍ଧିଜୀବୀ ସେ କହୁଛନ୍ତି ଏମିତି, ହଁ ଯିଏ ଅଭିଯୋଗ କରୁଛନ୍ତି ଏମିତି ହେଇପାରିଥାଏ। ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଏଭଳି ଅଘଟଣ।
ତେବେ ଆଜ୍ଞା, ତେବେ ଦେଖିବାକୁ ମିଳୁଛି ଯେ ସ୍ପଷ୍ଟ ଦିବାଲୋକରେ ମଧ୍ୟ ଏମିତି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସୁରତ ବିଶ୍ୱାଳ, ବିଜେପି ନେତା, ଅଧିକ ଆଲୋଚନା କରୁଥିଲେ ଯେ ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଧାମନଗରରେ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ବି ଦେଖିବାକୁ ମିଳୁଛି। ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ।